ଲୁକ୍ରେ ଆପଣ ଅଛନ୍ତି, କ'ଣ ଏଇ ଡିଫରେଣ୍ଟ ଲୁକ୍ର ରାଜ ରହିଛି?
ନମସ୍କାର। କିଛି ରାଜ ନୁହଁ, ସିନେମାର ନାଁ ଗୁରୁଜୀ ନମସ୍କାର। ଗୁରୁଜୀ ଭୂମିକାରେ ଆପଣଙ୍କ ସାମ୍ନାକୁ ମୁଁ ଆସୁଛି, ତ ସେଇଥିପାଇଁ ଏ ରୂପର ପରିବର୍ତ୍ତନ, ଯେମିତି ଗୋଟେ କଳାକାର ସବୁ ଚରିତ୍ର ପାଇଁ ନିଜକୁ ପରିବର୍ତ୍ତନ କରିଥାଏ, ଏଇଟା ଗୋଟେ ସେଇ ପ୍ରୋସେସ୍ର କଥାଟେ।
ଓକେ, ଆପଣଙ୍କ ମାନେ ଅପୋଜିଟ୍ରେ କିଏ ଅଛନ୍ତି?
ପ୍ରଥମ ଥର ପାଇଁ ସେ ଅଭିନୟ କରିବାକୁ ଆସିଛନ୍ତି, ଏଇଟା ତାଙ୍କର ପ୍ରଥମ ମୁଭି ହେଉଛି। ତ ଲୋକମାନେ ଖୁସି ହେବେ ତାଙ୍କୁ ଦେଖିକି, ସେ ଅପେକ୍ଷା ତ ନିହାତି କରିବାକୁ ପଡ଼ିବ।
ଓକେ, ଷ୍ଟୋରି ଉପରେ ଯଦି ବ୍ରିଫଲି ଟିକେ ଜାଣ।
ଷ୍ଟୋରି ଉପରେ ତ ଯେମିତି କହିଲି ଯେ ଗୁରୁଜୀ ନମସ୍କାର ହେଉଛି ସିନେମାର ନାଁ। ଗୁରୁଜୀ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଛି। କାହାଣୀ ପ୍ରକ୍ଷାଳରେ ଆମେ ମିଶିକି ଦେଖିବା।
ଓକେ।
ନମସ୍କାର, ମୁଁ ସଂକେତ କୁମାର ତ୍ରିପାଠୀ, ଫିଲ୍ମର ରାଇଟର ଆଉ ଆକ୍ଟିଂ କରିଛି ଆଉ କୋ ପ୍ରଡ୍ୟୁସର। ମାନେ ମୋର ଏ ଫିଲ୍ମଟା ଆପଣମାନେ ଜାଣିଥିବେ, ବହୁତ ଆଗରୁ 1 ଇୟର୍ରୁ ଲେଖା ହେଇଥିଲା ଆଉ ଆମେ ରାମନବମୀ ଦିନ ତା'ର ମୁହୂର୍ତ୍ତ ବି କରିଥିଲୁ। ଆଉ 20 ଡେଜ୍ ଆଗରୁ ଆମେ ସୁଟିଂଟା ଷ୍ଟାର୍ଟ କଲୁ ବଲାଙ୍ଗୀରରେ। 20 ଡେଜ୍ ସୁଟିଂ ସରିଲା ପରେ ଗୋଟେ ଏମିତି ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଇଛି, ମାନେ ମୋ ପାଇଁ ବହୁତ, ମାନେ ଯେମିତି 20ଟା ଫିଲ୍ମରେ କାମ କଲା ପରେ ଯେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଆସେ as a AD, as a writer, as a actor, ଏ ଗୋଟେ ଫିଲ୍ମରେ ଆସିଗଲା। ମାନେ ତ ଭଲ ଏକ୍ସପିରିଏନ୍ସ ହେଇଛି। ଆଜି ଲାଷ୍ଟ ଡେ ସୁଟ୍ର, ତ ଟିକେ ଇମୋସନାଲ୍ ବି ଅଛି, କାହିଁକି ସମସ୍ତେ ପଳେଇବେ ଆଉ ଏଇଟା ଆଉ।
ଏଇ ମାନେ ସିଦ୍ଧାନ୍ତଙ୍କ ସହିତ ଇଏ ହେଇଥିଲା?
ହଁ, ସିଦ୍ଧାନ୍ତ ସାର୍ଙ୍କର ସହିତ ଫିଲ୍ମଟା ହେଇଥିଲା, ବଟ୍ କିଛି କାରଣବଶ ଆମେ ତାଙ୍କୁ ନେଇପାରିଲୁନି because timing issue, date issue ପାଇଁ। ଆଉ ଦେଖନ୍ତୁ, 6 ମାସ ହେଇଯାଇଥିଲା ଆଉ ଗୋଟିଏ କ୍ରୁ 35-50 ମେମ୍ବର୍ସର କ୍ରୁକୁ ଆଉ କେତେ ୱେଟ୍ କରିବୁ? ଆଉ ଟାଇମିଂ ଡେଟ୍ ଇସ୍ୟୁ ପାଇଁ ଆମେ ଅଲଗା ଆର୍ଟିଷ୍ଟ ସହିତ ଗଲୁ।
ଓକେ।
ମୁଁ ଜିତେନ୍ଦ୍ରିୟ ପ୍ରଧାନ, ଗୁରୁଜୀ ନମସ୍କାରର ନିର୍ଦ୍ଦେଶକ।
ସାର୍, ଗୁରୁଜୀ ନମସ୍କାର। ଆମେ ସେଦିନ ଟାଇଟଲ୍ ଡିକ୍ଲାରେସନ୍ ଦେଖିଥିଲୁ, ସିଦ୍ଧାନ୍ତ ମହାପାତ୍ର ଥିଲେ, କିନ୍ତୁ ଆଜି ସୁଟିଂ ସେଟ୍ରେ ଆମେ ତାଙ୍କୁ ପାଉନୁ।
ଯେତେବେଳେ ଜାନୁଆରୀ 22ରେ ଗୁରୁଜୀ ନମସ୍କାରର ଟାଇଟେଲ୍ ଡିକ୍ଲେୟାର ହେଇଥିଲା, ସେତେବେଳେ ପ୍ରଥମ ପର୍ଯ୍ୟାୟରେ ଆମର ଘୋଷଣା ହେଇସାରିଥିଲା କି ଆମର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ସେଣ୍ଟ୍ରାଲ କ୍ୟାରେକ୍ଟର, ଯେଉଁଟା ଗୁରୁଜୀ ନମସ୍କାରର ସେଣ୍ଟ୍ରାଲ କ୍ୟାରେକ୍ଟର ଗୁରୁଜୀ କ୍ୟାରେକ୍ଟର ସିଏ ପ୍ଲେ କରିଥାନ୍ତେ। ବଟ୍ ସେଟା ଥିଲା ନିର୍ବାଚନ ପୂର୍ବରୁ, ଆପଣଙ୍କୁ ଜଣାଥିବ। ନିର୍ବାଚନ ପରେ ତାଙ୍କୁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଆଣ୍ଡ ବିଧାୟକ ହେଇସାରିଲା ପରେ ସାର୍ଙ୍କ ପାଖରେ ଟିକେ ସମୟର ଅଭାବ ହେଲା, ଡେଟ୍ସର ଇସ୍ୟୁ ହେଲା। ଦେନ୍ ତାଙ୍କ ସହିତ ଡିସ୍କସନ୍ କରିକି ଆମେ ପୁଣି ଫାଇନାଲ୍ କନକ୍ଲୁଜନରେ ଆସିଲୁ କି ଆମେ କାଷ୍ଟ ରିପ୍ଲେସମେଣ୍ଟ ହେବ ଗୁରୁଜୀ କ୍ୟାରେକ୍ଟର୍ସ। ତ ନାଉ ସେଣ୍ଟ୍ରାଲ କ୍ୟାରେକ୍ଟର ଗୁରୁଜୀରେ ଆମେ ଅମନକୁ ନେଇକି ସିନେମା ଆଜି ଶେଷ ପର୍ଯ୍ୟାୟରେ, ଆଜି ଲାଷ୍ଟ ଡେ ସୁଟ୍ ଗୁରୁଜୀ ନମସ୍କାରର। ଆଣ୍ଡ ସମସ୍ତଙ୍କର ମୋତେ ଆଶୀର୍ବାଦ ଦରକାର। ଆଜି 25th day ସୁଟିଂର, ଲାଷ୍ଟ ଡେ ଅଫ୍ ଗୁରୁଜୀ ନମସ୍କାର।
ଆଚ୍ଛା, ମାନେ ସିଦ୍ଧାନ୍ତ ମହାପାତ୍ର ଆଉ ଫିଲ୍ମ କରିବେନି ନା ଏଇ ସିନେମାଟିକୁ ମନା କଲେ ନା କ'ଣ ହେଲା?
ନାଇଁ, ବର୍ତ୍ତମାନ ଆମର ଯେଉଁ ସିଡ୍ୟୁଲ୍ ଥିଲା ସେଇ ସିଡ୍ୟୁଲ୍ ଭିତରେ ତାଙ୍କର ସମୟ ବସିଲାନି, ଠିକ୍ଠାକ୍ ହେଲାନି ଡେଟ୍ସ, ସେଥିପାଇଁ ସମସ୍ୟା ହେଲା। ସେ ସିନେମା କରିବେ, ସେ ତ କହିଛନ୍ତି। ଏମିତି ଆମେ ଅଲଗା ସିନେମା ତାଙ୍କୁ ନେଇକି କରିପାରୁ, ବଟ୍ ଏଇ ସିନେମା ପାଇଁ ସେ ସମୟ ଦେଇପାରିଲେନି। ସେଥିପାଇଁ ବାଧ୍ୟ ହେଇକି ଟୋଟାଲ ପ୍ରଡକ୍ସନ୍ ହାଉସ୍ ଏଇ ଡିସିସନ୍ ନେଲେ କି ତାଙ୍କ ସହିତ ଡିସ୍କସନ୍ କରିକି ମିଳିତ ଯେ କି ଆମେ ଅମନକୁ କାଷ୍ଟ କଲୁ।
ଆଚ୍ଛା, ମାନେ ଜାନୁଆରୀ 22ରୁ ଜାନୁଆରୀ 22ରୁ ମାନେ କେବେ ଆପଣଙ୍କ ସୁଟିଂ ଆରମ୍ଭ ହେଲା?
ଆପଣ ଜାଣିଥିବେ। ହଁ, କୁହନ୍ତୁ। ଆମ ସୁଟ୍ ଷ୍ଟାର୍ଟ ହେଲା ଜୁଲାଇ 12, ଜୁଲାଇ 12 ଷ୍ଟାର୍ଟ ହେଲା।
ଆପଣ ତ ଚାହିଁଥିଲେ ସେଇ ଭିତରେ କରିପାରିଥାନ୍ତେ, ମାନେ ଯେପର୍ଯ୍ୟନ୍ତ ସିଦ୍ଧାନ୍ତ ମହାପାତ୍ର ସୁଟ୍ ମାନେ ରାଜନୀତିରେ ଆସିନଥିଲେ, ସେଇ ଗ୍ୟାପ୍ ଭିତରେ।
ନାଇଁ, ବିଭିନ୍ନ କଥା ଥିଲା ସେ ଭିତରେ, ପ୍ରଚାର, ତାପରେ ନିର୍ବାଚନ, ନିର୍ବାଚନ ପରେ ପୁଣି ଡିଫରେଣ୍ଟ ମିଟିଂସ୍ ଥିଲା, ତାଙ୍କ ପାଖରେ ସମୟ ରହିଲାନି। ସେଥିପାଇଁ ଆମେ ବି ବହୁତ ଦୁଃଖିତ କି ତାଙ୍କୁ ଆମେ ପୂର୍ବରୁ ପ୍ଲାନ୍ ଥିଲା ନେଇପାରିଲୁନି। ଆଣ୍ଡ ଡିସ୍କସନ୍ରେ ପୁଣି ଆମେ ଫାଇନାଲି କାଷ୍ଟ କଲୁ।
ଆଚ୍ଛା, ଜଣେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ତାଙ୍କ ଜାଗାରେ ଆପଣ ଅମନକୁ ନେଲେ।
ହୁଁ।
ହଁ, ସେ ଏକ୍ସପିରିଏନ୍ସ ଅଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ତାଙ୍କର ପରଫେକ୍ଟ ରିପ୍ଲେସମେଣ୍ଟ ହେଉଛନ୍ତି ଅମନ?
ଡେଫିନେଟଲି। ଏଇଟା ବହୁତ କିଛି ପ୍ଲାନିଂ ହେଇସାରିଲା ପରେ, ବହୁତ କିଛି ଚିନ୍ତା କରିସାରିଲା ପରେ ଆମେ ଫାଇନାଲ୍ କନକ୍ଲୁଜନରେ ଆସିଲୁ ପାଖାପାଖି 15ରୁ 16 ଜଣଙ୍କୁ ଆମେ ସ୍କ୍ରିନିଂ କରିଥିବୁ ଏ ପ୍ରୋସେସ୍ରେ। ଦେନ୍ ଫାଇନାଲି ଆମେ ଅମନକୁ ଫାଇନାଲ୍ ମାନେ କାଷ୍ଟ ଫାଇନାଲାଇଜ୍ ହେଲା। ଆଣ୍ଡ ତାଙ୍କର ଜଲବା ତ ଆପଣମାନେ ଦେଖିସାରିଥିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ। କିଛି କହିବା ଅମନଙ୍କର କଳା ପ୍ରତିଭା ଉପରେ ଆମର କିଛି ଆଉ କ'ଣ କହିବି ତାଙ୍କ ବିଷୟରେ? ଭେରି ଗୁଡ୍ ଆକ୍ଟର, ବହୁତ ଭଲ actor and perfect casting for Guruji.
ଆଜି କ'ଣ ଲାଷ୍ଟ ଡେ ରହିଛି?
ୟେସ୍, ଆଜି ଲାଷ୍ଟ ଡେ ସୁଟ୍।
ଆଜି ଆମର ପ୍ରଥମ ଫିଲ୍ମ ଗୁରୁଜୀ।
ନାଁଟା କହିଦିଅ।
ମୋ ନାଁ ପ୍ରଣୟ ପ୍ରଭଞ୍ଜନ ମହାପାତ୍ର। ଆଉ ଆଜି ଆମେ ଗୁରୁଜୀ ନମସ୍କାର ମୋର ପ୍ରଥମ ଫିଲ୍ମ ଏଇଟା ଆମର। ଆଉ ଆଜି ଆମର ଶେଷ ଦିନ, ସୁଟିଂର ପ୍ରାୟ ଶେଷ ଦିନ ଆଜି। ଆଉ ଦୀର୍ଘ 25 ଦିନ ସୁଟିଂ, 24 ଦିନ ସୁଟିଂ ସରିଗଲାଣି, ଆଜି ଲାଷ୍ଟ ଡେ ସୁଟିଂ। ଆଉ ବହୁତ କଷ୍ଟ, ଗୋଟେ ଫିଲ୍ମ ମେକ୍ କରିବା ବହୁତ କଷ୍ଟ, ବହୁତ ପରିଶ୍ରମ, ବହୁତ ପରିଶ୍ରମ କରିକି ଆଜି ଆମେ ସଫଳ ହେଉଛୁ। ଲାଷ୍ଟ ଦିନର ସୁଟିଂରେ ଆମେ ଆଜି ସଫଳ ହେଇଛୁ। ଆଉ ଦର୍ଶକମାନଙ୍କୁ ଅନୁରୋଧ ରହିବ କି ସମସ୍ତେ ଫିଲ୍ମକୁ ଯାଇକି ଦେଖିବେ, ଫିଲ୍ମ ଉପଭୋଗ କରିବେ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା ମାଗୁଛୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଇଲା ମିଶ୍ର, ଫିଲ୍ମର ପ୍ରଡ୍ୟୁସର। ଫିଲ୍ମ କରିବା ଗୋଟେ ୱାନ୍ ମ୍ୟାନ୍ ଶୋ ନୁହେଁ। ଫିଲ୍ମର ଡାଇରେକ୍ଟର, ପ୍ରଡ୍ୟୁସରଠୁ ଆରମ୍ଭ କରି ସ୍ପଟ୍ ବୟ ପର୍ଯ୍ୟନ୍ତ ସମସ୍ତଙ୍କର ଇକ୍ୱାଲ୍ କଣ୍ଟ୍ରିବ୍ୟୁସନ୍ ରହିଛି। ସମସ୍ତେ ଇକ୍ୱାଲ୍ ଏଫର୍ଟସ୍ ଦେବାରୁ ଗୋଟେ ଫିଲ୍ମଟେ ସକ୍ସେସ୍ ହେବ। ଆମମାନେ ଫିଲ୍ମ ଷ୍ଟାର୍ଟିଂରୁ ଯେଉଁଭଳିଆ ବର୍ଷା ଖରା ଯେଉଁଭଳିଆରେ ସମସ୍ତେ କାମ କରିଛନ୍ତି, ବହୁତ କଷ୍ଟ। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ମୁଁ ଦେଖିଲି ମାନେ ଫିଲ୍ମ ତିଆରି କରିବା ଏତେ କଷ୍ଟ। ଆମେ ତ ଖାଲି ପର୍ଦ୍ଦାରେ ଦେଖୁଛେ ଲୋକମାନେ ଆକ୍ଟିଂ କରନ୍ତି କେମିତି, କିନ୍ତୁ ଏଇଟା ଦେଖିଲି ଯେ କେତେ ଏଫର୍ଟ ଦିଅନ୍ତି ସମସ୍ତେ। ତ ମୁଁ ଭାବୁଛି ଏତେ କଷ୍ଟ କରିଛନ୍ତି ସମସ୍ତେ। ତାପରେ ଏଇଟା that two ଏଇ ଯେଉଁ କନସେପ୍ଟଟା, ଆମର ଯିଏ ସଂକେତ, ସିଏ ଆମ ପ୍ରଡ୍ୟୁସର, ସିଏ ଯେତେବେଳେ ମୋତେ କନସେପ୍ଟଟା କହିଲେ, ଥିମ୍ଟା ମୋତେ ବହୁତ ଭଲ ଲାଗିଲା, କାରଣ ମୁଁ ନିଜେ ଗୋଟେ ଟିଚର। ସେଥିପାଇଁ ମୁଁ ବେଶୀ ଇଣ୍ଟରେଷ୍ଟ ହେଲି ଏଇଥିରେ ପ୍ରଡ୍ୟୁସ୍ କରିବା ପାଇଁ। ତ ମୁଁ ଭଗବାନଙ୍କୁ ଡାକୁଛି, ଫିଲ୍ମଟାର ଷ୍ଟୋରି ବହୁତ ବଢ଼ିଆ ହେଇଛି। ଆପଣମାନେ ଆସନ୍ତୁ, ଆକୁ ଦେଖନ୍ତୁ ଆଉ ବହୁତ ସୁନ୍ଦର ଲାଗିବ ଷ୍ଟୋରି। ଆ ଦେହରେ ଆମର ଯିଏ ଆକ୍ଟର ମାନେ ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି। ଆପଣମାନେ ଏନ୍ଜୟ କରିବେ, ଦେଖିବେ, ଆପଣଙ୍କୁ ଷ୍ଟୋରିଟା ବହୁତ ଭଲ ଲାଗିବ। ଧନ୍ୟବାଦ।
ମୁଁ ସର୍ବେଶ୍ୱର ସୁତାର, ଡାକନା ପୁଅ, ଇଣ୍ଡଷ୍ଟ୍ରିର ସମସ୍ତେ ପୁଅ ବୋଲି ଜାଣିଛନ୍ତି। ମୁଁ ଏ ସିନେମାର କ୍ରିଏଟିଭ୍ ପ୍ରଡ୍ୟୁସର। ତ
ଆଜିର ସର୍ଟ ବିଷୟରେ କ'ଣ?
ଆଜି ଆକ୍ଚୁଆଲି ଆମର ଲାଷ୍ଟ ଡେ ସୁଟ୍। ଆଜି ଗୀତ ଅଛି, ଆଇଟମ୍ ସଙ୍ଗଟା ଆମର ଯେଉଁ ଅଛି, ପ୍ଲସ୍ ସରପଞ୍ଚ ଘର ଆମେ ଏଇଠି କରୁଛୁ। ତ ବଲାଙ୍ଗୀରରୁ ସାରିକି ଆସିଲୁ, 18 ଦିନ ସିଡ୍ୟୁଲ୍। ତ ଏଠି ଲାଷ୍ଟ ଡେ ଆଜି। ଆମେ ଗୋଟେ ମିଡ଼ିଆ ବାଇଟ୍ କରିଥିଲୁ ବି। ଆମେ ଯେତେବେଳେ ପ୍ରଥମେ ଆମର ଟାଇଟଲ୍ ଆନାଉନ୍ସମେଣ୍ଟ କରିଥିଲୁ, ସେତେବେଳେ ଆମେ କହିଥିଲୁ ସିନେମା ଯଦି ଭଲ ନ ହେବ ଆମେ ହଲ୍ ପକାଇବୁନି। ଏବେ ବି ସେଇ କଥାଟାକୁ ରଖୁଛୁ ଯେ ସିନେମା ଏଡ଼ିଟ୍ ସରିଲା ପରେ ଆମେ ଥରେ ପ୍ରିଭ୍ୟୁ କରିବୁ ଡାକିକି, ଯେଉଁ ଆମର ଅଛନ୍ତି ଇଣ୍ଡଷ୍ଟ୍ରିର ଡାଇରେକ୍ଟର, ପ୍ରଡ୍ୟୁସର। ଯଦି ସେମାନେ କହିବେ ସିନେମା ଭଲ ଲାଗିନି, ତାହେଲେ ଆମେ ପକାଇବୁନି।
ଏତେ ପରିଶ୍ରମ କରିଛନ୍ତି ତଥାପି ଏମିତି
ବହୁତ ପରିଶ୍ରମ ହେଇଛି, ସିଙ୍ଗ ସାଉଣ୍ଡର ହେଉଛି, ତ ବହୁତ ପରିଶ୍ରମ ହେଇଥିଲା। ଖୁସି ଲାଗୁଥିଲା ବି। ବର୍ଷା ବି ମଧ୍ୟ ଟିକେ ଆମ ସହିତ ମାନେ ସାବତ ପୁଅର କଲା। 4 ଦିନ ଆମେ ସୁଟିଂ କରିପାରୁନୁ ବର୍ଷା ପାଇଁ। ଯାହା ହଉ, ଏକ୍ସପିରିଏନ୍ସ ଭଲ ଅଛି।
ଯେଉଁ ଆର୍ଟିଷ୍ଟ ଚେଞ୍ଜ ହେଇଛନ୍ତି?
ଆର୍ଟିଷ୍ଟ ଚେଞ୍ଜ ହେଇଛନ୍ତି, ଆମେ ଅଫିସିଆଲି ବି ତାଙ୍କ ସହିତ କଥା ହେଇଛୁ, ମୁନା ଭାଇଙ୍କ ସହିତ। ଯେତେବେଳେ ଆମେ ତାଙ୍କୁ 4 ମାସ ୱେଟ୍ କଲା ପରେ ସେ ଇଲେକ୍ସନରେ ଠିଆ ହେଲେ, MLA ହେଇଗଲେ। ହେଲା ପରେ ଆମକୁ ଆଉ ଡେଟ୍ ଟିକେ ଇଗୋ କ୍ଲାସ୍ କଲା ଡେଟ୍। ଯାହା ହଉ, ଆମେ ତାଙ୍କ ସହିତ କଥା ହେଇକି ଆମେ ଚେଞ୍ଜ କରୁଛୁ ଆର୍ଟିଷ୍ଟ, ସେମିତି କିଛି ନାହିଁ।
ଷ୍ଟୋରି କନସେପ୍ଟ କେମିତି କ'ଣ ରହିଛି?
ଷ୍ଟୋରି ତ ଗୋଟେ ଟିଚରର ଷ୍ଟୋରି। ଏବେ ତ ଷ୍ଟୋରି ରିଭିଲ୍ କରିହେବନି, ତ ଏତିକି କହିବି ଗୋଟେ ଟିଚରର ଷ୍ଟ୍ରଗଲ୍ ଲାଇଫ୍। ତ ଛୋଟ ପିଲାମାନଙ୍କୁ କେତେ ଖାଇବା ଦରକାର, କେତେ ପ୍ରୋଟିନ୍ ଦରକାର, ତାରି ଉପରେ ଷ୍ଟୋରି। ମୁଁ ଡିଟେଲ୍ସ କହିପାରିବିନି ଏବେ, ରିଭିଲ୍ କରିବିନି, ବଟ୍ ଷ୍ଟୋରି ଗୋଟେ ସ୍କୁଲର ଗୋଟେ ଟିଚରର ଗୁରୁ ଶିଷ୍ୟର ଷ୍ଟୋରି।
ଓକେ, ଅମନଙ୍କ ବିଷୟରେ କ'ଣ?
ଅମନ ବହୁତ କୋଅପରେଟ୍ କରିଛନ୍ତି ଆମକୁ। ବଲାଙ୍ଗୀରରେ ବର୍ଷା ହେଉଥିଲା, ବହୁତ ଜଲ୍ଦି ସୁଟିଂ କରିବାର ଥିଲା, ଆମକୁ ବହୁତ ହେଲ୍ପ କରିଛନ୍ତି। ନୋ ଡାଉଟ୍, ସେ ତ ଥିଏଟର ଆର୍ଟିଷ୍ଟ, ତ ଭଲ ଅମନ।
ଓକେ, ଠିକ୍।
ଓକେ।